ଶୁଦ୍ଧିକ୍ରିୟା ସାରି ଘରେ ପହଞ୍ଚି ପାରିଲେନି ପରିବାର ଲୋକେ। ମଝି ରାସ୍ତାରେ ଘଟିଲା ବଡ଼ ଦୁର୍ଘଟଣା। ଦେଖୁ ଦେଖୁ ଛିନଛତ୍ର ହୋଇଗଲା ଗାଡ଼ି। ରାସ୍ତାକୁ ଛିଟିକି ପଡ଼ିଲେ ଜଣକ ପରେ ଜଣେ। ହଁ ଦର୍ଶକ ବନ୍ଧୁ, ଛେଳିକୁ ବଞ୍ଚାଇବାକୁ ଯାଇ ଛିନଛତ୍ର ହୋଇଯାଇଛି ଗାଡ଼ି, ଆଉ ଗାଡ଼ି ଭିତରୁ ଛିଟିକି ପଡ଼ିଛନ୍ତି ପରିବାର ଲୋକେ। ଏମିତିକି ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି।
ନନ୍ଦ ଘରକୁ ଯାଇଥିଲେ ସୁଧ ଘର, ତାପରେ ଆମେ ଫେରି ଆସିଥିଲେ। ଅଧା ରାସ୍ତା ଆମେ ଅଟୋରେ ଫେରୁଥିଲେ, ଏପଟେ ବି ଗୋଟେ ଅଟୋ ଯାଉଥିଲା ଆଉ ସେପଟେ ଗୋଟେ ଛେଳି ରହିଥିଲା। ତାପରେ କେମିତି ସେଠି ଆମେ ତ ପଛରେ ବସିଥିଲେ, ଆଉ ଏତେ ଆମେ ଦେଖିନୁ କେମିତି ହେଇଛି। ଅଟୋ ଏପଟୁ ଯାଉଥିଲା, ଆରେ ଆର ଅଟୋରେ ଆମେ ଆସୁଥିଲେ ସେପଟୁ। ତାପରେ ସେପଟେ ଛେଳି ଗୋଟେ ବା ସାଇଡ଼୍ରେ ଥିଲା। ତାପରେ ସେଇଟା କାଟିକି ଏପଟେ ବି ସେଇ ଅଟୋବାଲା ବି ଏତେ ସାଇଡ଼୍ ଦେଉନଥିଲେ। ତାପରେ କେମିତି ଟିକେ ସେଇ ଛେଳିକୁ କାଟିଲା ପରେ କେମିତି ଟିକେ ଇଏ କରିଦେଲେ, କେମିତି ବୁଳିଦେଲେ ସେପଟେ। ଆଉ ଆମେ ତ ପଛରେ ବସିଥିଲେ, ଆଉ ଏତେ ଜାଣିପାରିଲେନି ଆଉ।
ହଁ ଦର୍ଶକ ବନ୍ଧୁ, ଏଠି ଛେଳି ପାଇଁ ବୋହିଛି ରକ୍ତ। ଛେଳିକୁ ବଞ୍ଚାଇବାକୁ ଯାଇ ଆଠ ଆଠଟି ଜୀବନ ଏବେ ମରଣ ସହ ସଂଘର୍ଷ କରୁଛନ୍ତି। ଏମିତି ଅବସ୍ଥା ହୋଇଛି ଯେ କେହି ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି। କାହାର ମୁଣ୍ଡ ତ କାହାର ଗୋଡ଼, କାହାର ହାତ, କାହାର ଅଣ୍ଟା, ଏଭଳି ଅନେକ ଜାଗାରେ ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
କ'ଣ ହେଲା ମୁଁ କିଛି ବି ଜାଣିପାରୁନି।
ପଛରେ ଆମେ ବସିଥିଲେ ତ ଆମେ
ଆପଣମାନେ କେତେ ଜଣ ଥିଲେ?
8 ଜଣ।
ଡ୍ରାଇଭର ମିଶିକି 8।
ଡ୍ରାଇଭର ମିଶିକି 8 ଜଣ।
କୋଉଥିପାଇଁ ଯାଇଥିଲେ?
ଆଜ୍ଞା?
କୋଉଥିପାଇଁ ଯାଇଥିଲେ?
ସୁଧ ଘର।
ସୁଧ ଘର। ଦେଖି ଆପଣମାନେ ଏଇନା ଅଛନ୍ତି କୋଉଠି? କ'ଣ ହେଲା?
2 ଜଣଙ୍କର ଟିକେ ସିରିୟସ୍ ଅଛି ଆଉ।
ହଁ ଦର୍ଶକ ବନ୍ଧୁ, ଶୁଦ୍ଧିକ୍ରିୟା ସାରି ଘରକୁ ଫେରୁଥିଲେ, ହେଲେ ରାସ୍ତାରେ ଛେଳିକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଅଟୋ, ଯାହାଫଳରେ 4 ଜଣ ଗୁରୁତର ହୋଇଛନ୍ତି। ଖବର ମୁତାବିକ ଉଦଳା ଥାନା ଉରୁଡୁବଣି ଛକ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ମିଳିଥିବା ସୂଚନା ଅନୁସାରେ ଖୁଣ୍ଟା ଥାନା ସାତପଉଟିଆ ଗାଁରୁ କପ୍ତିପଦା ଥାନା ନୁଦଡିହା ଅଞ୍ଚଳକୁ ଶୁଦ୍ଧିକ୍ରିୟା ପାଇଁ ଆସିଥିଲେ 8 ଜଣ ପରିବାର ସଦସ୍ୟ। ଶୁଦ୍ଧିକ୍ରିୟା ସାରି ଫେରିବା ସମୟରେ ଘଟି ଯାଇଥିଲା ବଡ଼ ଅଘଟଣ। ଶୁଦ୍ଧିକ୍ରିୟା ସାରି ଘରକୁ ଫେରି ନଥିଲେ ପରିବାର ଲୋକେ। ବାଟରେ ଭୁରୁଡୁବଣି ଛକ ନିକଟରେ ସାମ୍ନାକୁ ଚାଲି ଆସିଥିଲା ଏକ ଛେଳି, ଯାହାଫଳରେ ଗାଡ଼ିଟି ଟଳମଳ ହେବା ଆରମ୍ଭ କରିଥିଲା। ଛେଳିକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। ଆଉ ଅଟୋରେ ଥିବା 8 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବାବେଳେ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ସେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.